ନଗଡା ତଳଡିହ ଗ୍ରାମକୁ ସହାୟତାର ହାତ ବଢାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। କଥାରେ ଅଛି, ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏହି ଉକ୍ତିକୁ ପାଥେୟ କରି ବଣ ଜଙ୍ଗଲ, ପାହାଡ଼ ପର୍ବତ, ପଥୁରିଆ ରାସ୍ତା ଅତିକ୍ରମ କରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚିଥିଲା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ାର ତଳଡିହ ଗ୍ରାମକୁ।
ନିଶ୍ଚିତ ତୁମ ଦୁଃଖ ଭଗବାନ ଦୂର କରିବେ, ହେଲା। ଆଦୌ କାନ୍ଦନ୍ତୁନି, କାନ୍ଦନ୍ତୁନି ମା, ହେଲା।
ଆମେ କାନ୍ଦୁଛୁ ତ ପୁଅ, ଦେଖ ତୋର ଭାଇ କାନ୍ଦୁଛି।
ଇସ୍, ଦେଖୁ। କାନ୍ଦନା, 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 ଆଦୌ କାନ୍ଦନା, ହେଲା। ନିଶ୍ଚିତ ପୁଣି ଆମେ ଯଦି ମଝିରେ ଯଦି ସମୟ ପାଇଲେ ମା, ନିଶ୍ଚିତ ପୁଣି ଆସିବା, ହେଲା।
ହଁ ପୁଅ।
ସହଯୋଗ ସହାୟତାର ହାତ ବଢେଇବା ପୁଣି, ହେଲା ମା। ହେଲା। କାମ ଦାମ କିଛି କରିପାରେନି?
ନାଇଁ ପୁଅ, ନାଇଁ। ଯାଏ ଛେଳି ଟିକେ ଟିକେ ଚରାଉଛି।
ହୁଁ ହୁଁ ଛେଳି ଚରଉଛି?
ହଁ।
ଛେଳି ଚରିବା ପାଇଁ ଜଙ୍ଗଲକୁ ଯାଏ?
ହଁ।
ସେଠାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ନାନାଦି ସମସ୍ୟା ସଂଗଠନର ସଭାପତି ମାନସ ରଞ୍ଜନ ଧଳ ଓ ସଂଗଠନର ସଦସ୍ୟମାନଙ୍କ ପାଖର ପ୍ରକାଶ କରିଥିଲେ।
ବଣ ଜଙ୍ଗଲ, ପାହାଡ଼ ପର୍ବତ, ପଥୁରିଆ ରାସ୍ତା ହେଲ୍ପ ଫର ୟୁ ଫାଉଣ୍ଡେସନର ମନୋବଳକୁ ଭାଙ୍ଗି ପାରିବ ନାହିଁ। ନା ଆମେ ଡରିବୁ, ନା ଆମେ ଭାଙ୍ଗିବୁ, ନା ଆମେ ଥକିବୁ। ହେ ଉତ୍କଳ ଜନନୀ, ତୋ ସମୃଦ୍ଧି ପାଇଁ ଆମେ ଲଢ଼ିବୁ। ଜୟ ଜଗନ୍ନାଥ, ଜୟ। ନଗଡ଼ାବାସୀଙ୍କ ପାଖରେ ପହଞ୍ଚି ଟିକେ ଖୁସି ବାଣ୍ଟିବା ପାଇଁ ଯେଉଁ ପ୍ରୟାସ କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଳରେ। ଆପଣମାନେ ଦେଖିପାରୁଥିବେ ରୁଇବାରୀ ମାଙ୍କୁ, କାରଣ ଏ ମା ବହୁତ ଖୁସି ଅଛି। ମା, ଖୁସି ଅଛ?
ହଁ ବାବୁ, ହଁ ପୁଅ।
ଗାଁବାସୀ ସମସ୍ତେ ଖୁସି ଅଛ? ତେଣୁ ଏଇଟା ସମ୍ଭବ ଆମର ପ୍ରୟାସ। ଆମେ ଯେତିକ ପର୍ଯ୍ୟନ୍ତ ପାରିଛୁ, ସଂଗଠନର ସମସ୍ତ ମେମ୍ବର ମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନିସ୍ୱାର୍ଥପର ଭାବରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ଏ 2.5 ଦିନ ଜୀବନ ଭିତରେ ବଞ୍ଚିଥିବା ମଣିଷ ଆମେ ପ୍ରୟାସ କରିବା, ଆମ ମାଧ୍ୟମରେ ଯଦି କାହାର ମୁହଁରେ ହସ ଫୁଟି ପାରୁଛି, ଆମ ମାଧ୍ୟମରେ ଯଦି କାହା ଜୀବନରେ ଖୁସି ଆସିପାରୁଛି, ଆମେ ଛିଡ଼ା ହେଇ ଟିକେ ସମବେଦନା ଦେବା।
ବାହ୍ୟ ଜଗତରୁ ବିଭିନ୍ନ ପାହାଡ଼ ପର୍ବତ, ବଣ ଜଙ୍ଗଲ ଭିତରେ ବସବାସ କରୁଥିବା ସେ ପଥୁରିଆ ରାସ୍ତାକୁ ଖାତିରି ନ କରି ହେଲ୍ପ ଫର ୟୁ ଫାଉଣ୍ଡେସନ ସମସ୍ତ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନଗଡ଼ାରେ ଥିବା ତଳଡିହ ଗ୍ରାମର ସମସ୍ତ ପରିବାର ପାଇଁ ସମସ୍ତ ପ୍ରକାର ରେସନ ସାମଗ୍ରୀ, ସମସ୍ତ ଗ୍ରାମବାସୀଙ୍କ ପାଇଁ ନୂତନ ବସ୍ତ୍ର ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ, କୁନି କୁନି ପିଲାମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ, ଜୁସ୍, ନୂତନ ବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇଛି। ତାହା ସହିତ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଭୋଜନର ବ୍ୟବସ୍ଥା କରିଥିଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। କାରଣ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛି ତାହା ଆମ ଜୀବନ ପାଇଁ ବଡ଼ କଥା। ଏହି ଉକ୍ତିକୁ ପାଥେୟ କରି ଏ ସମାଜର ନିଜ ନିଜର ଅଧିକାର ଜାହିର କରିବା ପୂର୍ବରୁ ସର୍ବପ୍ରଥମେ ଆମ ଆମର କର୍ତ୍ତବ୍ୟକୁ ପାଳନ କରିବା, ଯାହା ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ପାଳନ କରିବା ପାଇଁ ପ୍ରୟାସ କରିଛନ୍ତି।